ମୁଁ ଗୋଟେ ଝିଅ ଏଇ ବୟସରେ ଯଦି କାହାକୁ ଭଲ ପାଇକି ପ୍ରେଗନେଣ୍ଟ ହେଇଗଲି, ମୁଁ ମୋ ପରିବାରରେ କେମିତି କାହାକୁ ମୁହଁ ଦେଖେଇବି? ଆଉ ଗୋଟେ ଝିଅ ବୋଲି ମୋ ବାପା ମା ମୋତେ ଛୋଟବେଳୁ ବହୁତ ଭଲ ପାଇବା ଦେଇ ବଢ଼େଇଛନ୍ତି। ସେମାନେ ଯଦି ଜାଣିବେ ମୁଁ ଏଇ ସବୁ କାମ କରିଛି, ତାହେଲେ ସେମାନେ ମରିଯିବେ। ତ ଭୁଲ ମୁଁ କରିଛି ନା, ମରିଯିବା ମୋର ଦରକାର।
ଆରେ ତୁ ମରିଗଲେ ମୁଁ କେମିତି ବଞ୍ଚିବି? ହଁ।
ତାହେଲେ ଠିକ ଅଛି, ତୁ ବି ଚାଲ, ସାଙ୍ଗ ହେଇ ମରିଯିବା। ଆସେ। ନା ଡରୁଛୁ ମରିବା ପାଇଁ?
ନା ମୁଁ ମରିବାକୁ ଡରୁଛି, ନା ତତେ ଛାଡ଼ି ମୁଁ ବଞ୍ଚିପାରିବି। ହେଲେ ସୁଇସାଇଡ୍ ତ ସବୁ କଥାର ସମାଧାନ ନୁହେଁ ନା। ହଁ, ଆଜିକାଲି ୟଙ୍ଗ ଜେନେରେସନ ମାନେ ପ୍ରୋବ୍ଲେମ କଣ ଜାଣିଛୁ? ହଁ, ଟିକେ ଟିକେ କଥାରେ ଯାଇ ସୁଇସାଇଡ୍ କରିଦେବା, କିଛି ନ କରିପାରିଲେ ସୁଇସାଇଡ୍ କରିଦେବା। ହଁ, ହେଲେ ସୌମ୍ୟା, ସୁଇସାଇଡ୍ କରିବା ପୂର୍ବରୁ ଆମକୁ ଥରେ ଭାବିବାକୁ ପଡ଼ିବ। ହଁ, ଆମେ ଭୁଲ କରିଛନ୍ତି ମୁଁ ମାନୁଛି, ହେଲେ ସେ ଭୁଲଟା ସୁଧାରିବା ପାଇଁ ତ ଆମକୁ ବଞ୍ଚିବାକୁ ପଡ଼ିବ ନା।